ଷ୍ଟିଲ୍ ସିଟିରେ ଫୁଟିଲା ଗୁଳି। ଏଭଳି ଏକ ଖବର ସାମ୍ନାକୁ ଆସୁଛି। ଓଏପି ବାଟାଲିୟନରେ ମାରାଥନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଗୁଳିମାଡ଼ରେ ଜଣେ ଯବାନ ଆହତ ହୋଇଛନ୍ତି। ଯବାନଙ୍କର ପରିଚୟ ମିଳିନଥିବା ବେଳେ ତାଙ୍କର ପିଠିରେ ଗୁଳି ବାଜିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଯବାନଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ କୁହାଯାଉଛି।
ଆମର ୟୁଥ୍ ହଷ୍ଟେଲ ତରଫରୁ ମିନି ମାରାଥନ୍ ଗୋଟେ ଚାଲିଥିଲା, ତ ସେଇଠି ମୁଁ ରେଜିଷ୍ଟ୍ରେସନ କାଉଣ୍ଟରରେ ବସିଥିଲି। ପଛ ଆଡ଼ୁ ଲାଗିଲା ଯେତେବେଳେ ମୋତେ, ମୁଁ ଭାବିଲି କିଏ ଗୋଟେ ମୋତେ ବୋଧେ ସାଙ୍ଗ ଦୋସ୍ତିରେ କିଏ ପେନ୍ରେ ଗେଞ୍ଜିଦେଲେ ବୋଲି। ତ ତାପରେ ହଠାତ୍ ହାତ ମାରିଲା ବେଳକୁ ବହୁତ ଜୋର ପେନ୍ ହେଲା। ପେନ୍ ହେଇକି ହାତ ଦେଖିଲା ବେଳକୁ ଗୋଟେ ସୀସା ଟାଇପ୍ର ଗୋଟେ ବୁଲେଟଟା ଅଛି। ତ ମ୍ୟାଡ଼ାମ୍ ମାନେ ସେଇଠି ଥିଲେ, ମୁଁ ତାଙ୍କୁ ଦେଇଦେଲି। ମୁଁ କହିଲି, ଏଇଟା ଦେଖନ୍ତୁ କ'ଣ। ତ ସେମାନେ ଦେଖିକି ତାପରେ ମୋତେ ନେଇକି ଆସିଲେ। ଆଉ
ସେଟା ଗୁଳିଟିର ଖୋକା ଥିଲା କି?
ସେଟା କ'ଣ ମୁଁ କହିପାରିବିନି, ସେ ଗୁଳିଟା।
ଚିନ୍ମୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ରାଉରକେଲା ଓଏସ୍ଏପି ବାଟାଲିୟନ ମାରାଥନ ବେଳେ ଗୁଳିମାଡ଼ ନେଇ ଖବର ଆସୁଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲଟି ସାମ୍ନାକୁ ଆସୁଛି, ଯବାନଙ୍କୁ ଗୁଳିମାଡ଼ କରାଯାଇଛି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଅଜାଣତରେ ଏଭଳି ଗୁଳିମାଡ଼ ହୋଇଥିବା ନେଇ କୁହାଯାଉଛି। କ'ଣ ରହୁଛି ବିସ୍ତୃତ ରିପୋର୍ଟ?
ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଏବଂ ଏନେଇକି ବର୍ତ୍ତମାନ ଆମେ ଡିଏସପିଙ୍କର ମଧ୍ୟ ଯୋଉ ମତାମତ ନେଉଥିଲୁ। ତେବେ ଯାହା ଖବରରୁ ଜଣାପଡୁଛି ଯେ ସେକ୍ଟର 2 ଅଞ୍ଚଳରେ ୟୁଥ୍ ହଷ୍ଟେଲର ଗୋଟେ ମିନି ମାରାଥନ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଏହା ସେକ୍ଟର 2ରୁ ଆମ୍ବାଗାନ ପର୍ଯ୍ୟନ୍ତ ଏହି ମାରାଥନର କାର୍ଯ୍ୟକ୍ରମ ଥିଲା। ତେବେ ଏହି ସମୟରେ ଜଣେ ରେଳ କର୍ମଚାରୀ ସଲିଲ ସାହୁ ୟୁଥ୍ ହଷ୍ଟେଲର ଯୋଉ ମେମ୍ବର ମାନେ ରହିଥିଲେ ତାଙ୍କର ରେଜିଷ୍ଟ୍ରେସନ କରୁଥିଲେ। ଏହି ସମୟରେ ଏକ ହଠାତ୍ ଶବ୍ଦ ହେଇଥିଲା ଜୋରରେ ଏବଂ କୌଣସି ଏକ ଜିନିଷ ଆସି ତାଙ୍କ ପିଠିରେ ବାଜିଥିଲା। ତେବେ ସେ ପ୍ରଥମେ ଏହାକୁ ହାଲକା ଭାବେ ନେଇଥିଲେ। ତେବେ ପରେ ଦେଖିବା ବେଳକୁ ସେଥିରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତେବେ ଯାହା ଜଣା ପଡିଥିଲା ତାହା ଗୁଳି ହୋଇଥିଲା। ତେବେ ବର୍ତ୍ତମାନ ଗୁଳିଟି କେଉଁଠୁ ଆସିଲା, କିଏ ମାରିଲା, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ପୋଲିସ ଦେଇପାରୁନାହିଁ। ତେବେ ଏନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଯାହା ଆମ ପାଖରେ ଅପଡେଟ ସୂଚନା ରହିଛି ଯେ ଓଏସଏପି ର ଯୋଉ ବାର୍ଷିକ ଉତ୍ସବରେ ତାଙ୍କର ଫାୟାରିଂ କାର୍ଯ୍ୟକ୍ରମ ରହିଥାଏ, ସେଇ ଫାୟାରିଂ କାର୍ଯ୍ୟକ୍ରମ 21 ନମ୍ବର ପାହାଡ ଉପରେ ଚାଲିଥାଏ। ତେବେ ସେଇ ପାହାଡ ଉପରୁ ଏଇ ଗୁଳିଟି ଆସିଥିବା ଯାହା ଅନୁମାନ କରୁଛି ପ୍ରାଥମିକ ତଦନ୍ତରୁ ପୋଲିସ। ତେବେ ଏନେଇକି ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି। ସେକ୍ଟର 3 ଅଞ୍ଚଳରେ ଡିଏସପି ନିଜେ ପହଞ୍ଚିକି ପୁରାପୁରି ତଦନ୍ତ କରୁଛନ୍ତି। ତେବେ ଯଦି ଆମେ ସେପଟେ ଦେଖିବା ତାହେଲେ ଯୋଉ ଆହତ ହୋଇଛନ୍ତି ସଲିଲ କୁମାର ସାହୁ ନାମକ ଜଣେ ବ୍ୟକ୍ତି, ସିଏ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ସାମାନ୍ୟ ତାଙ୍କୁ ଗୁଳି ବାଜିଥିବା ସେ ଯାହା ତାଙ୍କର ପ୍ରତିକ୍ରିୟାରୁ କହୁଥିଲେ। ତେବେ ସବୁଠାରୁ ବଡ କଥା ହଉଛି ଯେ ଏଭଳି ଏକ ଜନଗହଳି ପୂର୍ଣ୍ଣ ଜାଗାରେ ଗୁଳିଟି କେଉଁଠୁ ଆସିଲା, କିଏ ମାରିଲା, ସେ ନେଇକି କୌଣସି ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ତେବେ ଏନେଇକି ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି। ସୌମ୍ୟ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଘଟଣାକୁ ନେଇ ଅଧିକ ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି। ମାରାଥନ ବେଳେ ଯବାନଙ୍କୁ ଗୁଳିମାଡ଼ କରାଯାଇଛି ଏବଂ ଯାହା କୁହାଯାଉଛି ପୋଲିସ ପ୍ରାଥମିକ ଅନୁସନ୍ଧାନ ଜାରି ରଖିଛି, କିନ୍ତୁ କିଏ ଗୁଳିମାଡ଼ କରିଛି ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିନଥିବା ବେଳେ ଯବାନଙ୍କ ପିଠିରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିବା ବେଳେ ବର୍ତ୍ତମାନ ସମୟରେ ଯବାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।